ପିପିଲି ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ବାକି। ଏଥିପାଇଁ କର୍ମୀଙ୍କୁ ଏକଜୁଟ କରିବାକୁ ଉଦ୍ୟମ ଜାରି ରଖିଛନ୍ତି ବିଜେପି ଓ ବିଜେଡି ପ୍ରାର୍ଥୀ। ଆଜି ଲଗାଣ ବର୍ଷାରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ହାଟସାହି ପଞ୍ଚାୟତ ଏବଂ ପିପିଲି ଏନ୍ଏସିର ସୁଲତାନନଗରରେ ଦ୍ୱାର ଦ୍ୱାର ବୁଲି ଭୋଟରଙ୍କୁ ଭେଟିଥିଲେ। ଉପନିର୍ବାଚନରେ ବିଜେପି ବହୁମତ ହାସଲ କଲେ ପିପିଲିବାସୀଙ୍କୁ ସୁଶାସନ ଯୋଗାଇ ଦେବା ସହ କେନ୍ଦ୍ରର ଜନହିତକାରୀ ଯୋଜନା ସେମାନଙ୍କ ପାଖରେ ପହଞ୍ଚାଇବାର ଭୋଟରଙ୍କୁ ସ୍ୱପ୍ନ ଦେଖାଇଛନ୍ତି ଆଶ୍ରିତ। ବିଶେଷ କରି ବେକାରୀ ସମସ୍ୟା ସମାଧାନ କରିବା ସହ ଭାଇଚାରା ସୃଷ୍ଟି କରିବାର ଦୃଢ଼ୋକ୍ତି ଦେଖାଇଛନ୍ତି ଆଶ୍ରିତ ପଟ୍ଟନାୟକ। ସେହିପରି ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ପମସରା ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦେଇ କର୍ମୀ ସମ୍ମିଳନୀ ମାଧ୍ୟମରେ ଭୋଟ ଭିକ୍ଷା କରିଛନ୍ତି। ବିଜେପିର ମିଥ୍ୟା ପ୍ରତିଶ୍ରୁତି କାମ ଦେବ ନାହିଁ ଏବଂ ପିପିଲିର ବିକାଶ କିଏ କରୁଛି ସେକଥା ସମସ୍ତେ ଜାଣନ୍ତି ବୋଲି ରୁଦ୍ରପ୍ରତାପ କହିଛନ୍ତି। ସେହିପରି ଅନ୍ୟ ଦଳର କର୍ମୀ ବିଜେଡିରେ ସାମିଲ ହୋଇଥିବାରୁ ଏହା ଆଗାମୀ ନିର୍ବାଚନରେ ଦଳକୁ ଆହୁରି ମଜବୁତ କରିବ ବୋଲି ବିଜେଡି ପୁରୀ ଜିଲ୍ଲା ସାଧାରଣ ସମ୍ପାଦକ କହିଛନ୍ତି।
ସୁଶାସନ ପ୍ରତିଷ୍ଠା ହେବ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନହିତକରୀ ଯୋଜନା ଅଛି, ସେ ଜନହିତକରୀ ଯୋଜନା ଠିକ୍ ଭାବରେ ସମାଜର ଶେଷ ଧାଡ଼ିରେ ରହୁଥିବା ନିରୀହ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ସମାଜର ସମସ୍ତଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ଏବଂ ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି କରି ଗାଁରେ ସମସ୍ତଙ୍କୁ ନେଇ ଅଞ୍ଚଳର ଉନ୍ନତି କରିବା ଆମର ହେଲା ପ୍ରଧାନ ଲକ୍ଷ୍ୟ।
ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା ଏବଂ ପମସରା ପଞ୍ଚାୟତର କିଛି ବିଜେପି କଂଗ୍ରେସ ଛାଡ଼ିକି କିଛି ଲୋକ ଆସି ଆଜି ଆସିକି ଆମର ଦଳରେ ମିଶିଛନ୍ତି ଏବଂ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ଯେଉଁ ଭଲ ପାଇବା ରହିଛି ସାରା ଓଡ଼ିଶାରେ, ସେଇଟା ଆପଣମାନେ ଜାଣିଛନ୍ତି। ନିଶ୍ଚିତ ରୂପେ ବିଜୁ ଜନତା ଦଳ ଏଇ ବାଇ ଇଲେକ୍ସନରେ ବହୁତ ଭଲ ରେଜଲ୍ଟ କରିବ।
ଆଜି ମଧ୍ୟ ଏ ପଞ୍ଚାୟତର ଭଉଳ ଗ୍ରାମ ଗୋଟେ ଅଛି ପମସରା ପଞ୍ଚାୟତର, ଯେଉଁଟାକି ବିଜେପିର ଦୁର୍ଗ। ସେ ଦୁର୍ଗରୁ ପାଖାପାଖି 10 ଜଣରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଏ ଆମର ରୁଦ୍ରବାବୁଙ୍କ ପାଖରେ ଯୋଗଦେଲେ, ବିଜୁ ଜନତା ଦଳରେ ଯୋଗଦେଲେ। ନବୀନ ପଟ୍ଟନାୟକଙ୍କର ଭଲ ପାଇବା ପାଇଁ ସେ ଆଜି ଏଠି ଯୋଗ ଦେଇଛନ୍ତି।